ପାଟଯାତ୍ରାରେ ଏକାଠି ହେଲେ ତିନି ଗ୍ରାମର ପାତ୍ର ଓ ମାଝୀ ପରିବାର। ଆଦି ସଂସ୍କୃତି ଓ ଚଳଣି ସହିତ ଜଡ଼ିତ ଆଦିବାସୀ ପରମ୍ପରା। ଆଦିବାସୀମାନେ ହେଉଛନ୍ତି ମା ମାଟିର ସନ୍ତାନ। ଆଜି ବି ସେମାନଙ୍କ ମଧ୍ୟରେ ରହିଛି ଏକାଗ୍ରତା ଓ ଭ୍ରାତୃତ୍ୱର ସମ୍ପର୍କ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଓ ମହିମା ପଞ୍ଚାୟତ ଅନ୍ତର୍ଗତ ଟେମରା, ମହିମା ଓ ଘଣ୍ଟିଗୁଡ଼ା ଗ୍ରାମର କଶ୍ୟପ ନେତାମ ଗୋତ୍ର 432 ପାତ୍ର ଓ ମାଝୀ ବଂଶୀୟ ପରିବାରଙ୍କ ଭ୍ରାତୃତ୍ୱର ପର୍ବ ପାଟଯାତ୍ରା ମହୋତ୍ସବ ଦୀର୍ଘ 33 ବର୍ଷ ପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟେମରା ପଞ୍ଚାୟତ ହଂସପଡ଼ା ଗ୍ରାମ ନିକଟରେ 3 ଦିନ ଧରି ପାତ୍ର ଓ ମାଝୀ ବଂଶୀୟ ପରିବାର ଲୋକେ ଏକାଠି ହୋଇ ସେମାନଙ୍କ ଆରାଧ୍ୟ ଦେବତା ଭୈରବ ଦେବ, ଟେମରା ଗ୍ରାମଦେବୀ ମା ବସ୍ତରେନ୍, ମା ମାଉଳି, ମା ଲଛମା ନିକଟରେ ମୁଖ୍ୟ ପୂଜକ ଚିତ୍ରସେନ ମାଝୀ ପୂଜାର୍ଚ୍ଚନା କରିବା ପରେ ବଂଶୀୟ ପରିବାରର ଲୋକେ ଦେବାଦେବୀଙ୍କ ନିକଟରେ ନିଜ ପରିବାରର ମଙ୍ଗଳ କାମନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ପାଟଯାତ୍ରା ମହୋତ୍ସବ ଅବସରରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଟଯାତ୍ରା କମିଟିର ସଭାପତି ସୁଧୀର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ, ମହାରାଣୀ ଋତୁଜା ଦେବୀ, ସ୍ୱତନ୍ତ୍ର ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ସଂଘର ସଭାପତି କୈଳାସ ଚନ୍ଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ କ୍ଷିତିରାମ ପାତ୍ର, ନବରଙ୍ଗପୁର ଜିଲ୍ଲା ଭତ୍ରା ସମାଜ ସଭାପତି ଜଗନ୍ନାଥ ମାଝୀ ସମେତ ଅନ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ରହି ସମାଜକୁ ଭାଇଚାରାର ଡୋରିରେ ବାନ୍ଧି ରଖିଥିବା ପାଟଯାତ୍ରା ମହୋତ୍ସବ ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ।
ଦୀର୍ଘ 33 ବର୍ଷ ପରେ ଆମର ପାଟଯାତ୍ରା କରୁଛୁ, ଯେନ୍ଟାକି ଭୈରବ ପନା ଭୈରବ ଦେବର ଏବଂ ମାଲକ୍ଷମା ଦେବୀ ଆମର ପୂର୍ବପୁରୁଷ ମାନଙ୍କର ଇଷ୍ଟ ଦେବୀ। ତାଙ୍କୁ ତାଙ୍କର ପୂଜା ପାଠକେ ଅନୁସରଣ କରିକି ଆମେ କରି ଆସୁଛୁ, ଯେନ୍ଟାକି ଆମେ ଏଇ ପାଟଯାତ୍ରା କରିଲେ ଆମେ ସୁଖ ଆମ ବଂଶର ଉନ୍ନତି ହେବା ପାଟଯାତ୍ରା କରି ଆସୁଛୁ। ଆଉ ପୂର୍ବପୁରୁଷ ମାନେ ଯେନ୍ଟା କରିଛନ୍ତି, ସେଟାକେ ଆମେ ଧରିକି
ମାନ୍ୟବର ସୁଧୀର କୁମାର ପାତ୍ର ମହୋଦୟ।
ଆକ୍ଚୁଆଲି ଗୋଟେ ପାଟ ଗଲେ 12 ବର୍ଷ ଗୋଟେ ପାଟ ଆସେ, କିନ୍ତୁ କୌଣସି କାରଣବଶତଃ ବହୁତ ବର୍ଷ ହେଇଗଲା। ଇତିମଧ୍ୟରେ ଆମର ଦୁଇଟା ପାଟ କରିବା କଥା ପାରଲା।
ଏହି ପରିବାରର
33 ବର୍ଷ ପରେ ଏଇଟା ହଉଛି। ଗତ ପାଟଯାତ୍ରା 1994 ମସିହାରେ ଏଇ ଜାଗାରେ ଏକା ପାଟଯାତ୍ରା ହେଇଥିଲା।
ସମସ୍ତ ବନ୍ଧୁ ମିତ୍ର ସମସ୍ତଙ୍କୁ ନମସ୍କାର।
ବନ୍ଧୁବାନ୍ଧବ ଆସିଛନ୍ କି ପର୍ବ ପାଟିଯାତ୍ରା?
ସମସ୍ତ ପାଟଯାତ୍ରାରେ ଆମେ ଆମର ଦୁଇ ଭଉଣୀ, ବନ୍ଧୁବାନ୍ଧବ, ମା ପ୍ରସାଦ ସମସ୍ତଙ୍କୁ ଆମେ କରୁଛୁ।
ମୋତେ ତୁମର
ଆଜି ସମସ୍ତେ ଉପସ୍ଥିତି।
ଅନୁଭବ କରୁଛି କି ଆଜି ଏଇ ଯାତ୍ରା ପାଇଁ ଆସିଲି। ଏଇଟା ଏତେ ବର୍ଷ ପରେ ଏଇଟା ହେଇଛି। ଏଇ ଯେଉଁ ସଂଗଠନକୁ ଏକଜୁଟ କରି କରି ଏମାନେ କରିଛନ୍। ଏଇଟା ହେଉଛି ଆମର ବହୁତ ପୁରୁଣା ଆମର ଏଇ ବତ୍ରା ପାତ୍ର ଆଉ ଯେତେ ଆଦିବାସୀମାନେ ଅଛନ୍ ଏଇ ଅଞ୍ଚଳର, ଆମର ପରିବାର ସାଙ୍ଗରେ ଯେନ୍ଟା ଯୋଡ଼ିତ ହେଇକରି ଅଛନ୍। ଏଇଟା ମୁଁ ଆପଣମାନକେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ କହିଲି ମହାରାଣୀକୁ ବି, ସେ ମୋ ସାଙ୍ଗରେ ଆସିବେ, ସେ ଦେଖିବେ କି ଆମର ଯେନ୍ ସ୍ନେହ ଅଛି ଲୋକମାନଙ୍କର ଆମର ପ୍ରତି, ଏଇଟା ସେମାନେ ଦେଖିବେ। ଆଉ ଯେହେତୁ ମୁଇଁ ଏବେ ଆଉ ପଲିଟିକ୍ସରେ ନାଇଁ ନା, ମହାରାଣୀ ବି ପଲିଟିକ୍ସରେ ନାଇଁ ନା, ଏଥିଲାଗି ଆମେ ଆପଣମାନଙ୍କର ପାଇଁ ସବୁବେଳେ ସୋସିଆଲ କଜ୍ ପାଇଁ ଆମେ ଆପଣଙ୍କର ପାଇଁ ସାଙ୍ଗରେ ଅଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।